ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି। ପ୍ରାୟ 9 ମିନିଟ୍ ଅନ୍ଧାରରେ ଭାଷଣ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଭାଷଣ ଦେବା ସମୟରେ ଚାଲିଗଲା ବିଦ୍ୟୁତ୍। ଏପଟେ ଦୋଷ ଛଡ଼େଇ ଦେଲା ଟାଟା ପାୱାର। ସେପଟେ ବିଶ୍ୱବିଦ୍ୟାଳୟର ବିଦ୍ୟୁତ୍ କର୍ମଚାରୀ ହେଲେ ନିଲମ୍ବିତ। ତେବେ କୁହାଯାଉଛି, ତ୍ରୁଟି କେଉଁଠି ରହିଲା, ଭୁଲ କାହାର ରହିଛି, ସେ ବାବଦରେ ତଦନ୍ତ ବି କରାଯାଇଛି ଆଉ ଆକ୍ସନ ବି ନିଆଯାଇଛି। ଘଟଣା ଘଟିବାର କିଛି କ୍ଷଣ ମଧ୍ୟରେ ହିଁ ଆକ୍ଟିଭ ହୋଇଗଲେ ସମସ୍ତେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଅଡିଟୋରିୟମ ହଲରେ ଏତେ ବଡ଼ ବିଭ୍ରାଟ ହେଲା କିପରି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେଲାବେଳେ ଅନ୍ଧାର ହୋଇଗଲା ହଲ୍। 11:56ରୁ 12:05 ଯାଏ ପ୍ରାୟ 9 ମିନିଟ୍ ଧରି ଅନ୍ଧାରରେ ଭାଷଣ ଦେଲେ ମହାମହିମ। ତେବେ ଏହି ସମାବର୍ତ୍ତନ ଉତ୍ସବ ପାଇଁ ବିଦ୍ୟୁତ୍ ଯୋଗାଇ ଦେଇଥିବା ଟାଟା ପାୱାର ତାର କିଛି ଭୁଲ ନଥିବା କହିଛି। ସେହିଭଳି ସଭାସ୍ଥଳର ପ୍ୟାନେଲ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ତାର ଥିଲା ଦାୟିତ୍ୱ। ବାକି କାମ ବିଶ୍ୱବିଦ୍ୟାଳୟର କହି ହାତ ଝାଡ଼ି ଦେଇଛି ଟାଟା ପାୱାର। ଏପଟେ ବିଶ୍ୱବିଦ୍ୟାଳୟ କର୍ମଚାରୀ ଉପରେ ହେଲା ଆକ୍ସନ। ତୁରନ୍ତ ନିଲମ୍ବିତ କରାଗଲା ବିଦ୍ୟୁତ୍ କର୍ମଚାରୀକୁ। ତେବେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ମହାମହିମ ରାଷ୍ଟ୍ରପତି ଅନ୍ଧାରରେ ଅଭିଭାଷଣ ରଖିବା ପରେ ସାରା ରାଜ୍ୟରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ଏଭଳି ଆକ୍ସନ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।